ରାଧେ ରାଧେ ସାଙ୍ଗମାନେ। ପଣସ କଠା ଏବେ ତ ପ୍ରାୟ ପଣସ କଠା ବହୁତ ମିଳିଯାଉଛି। ପଣସ କଠା ତରକାରୀ କରି ଖାଇଲେଣି? ଖାଇନାହାନ୍ତି? କ'ଣ ପାଇଁ ଖାଇନାହାନ୍ତି? ପଣସ କଠା କାଟି ଆସୁନି କି? ତେବେ ଆସନ୍ତୁ, ଆଜି ଆମେ କେମିତି ସହଜ ଉପାୟରେ ପଣସ କଠା କାଟିପାରିବା। ସମସ୍ତେ ଯେଉଁମାନେ ପଣସ କଠା କାଟି ଆସୁନି ବୋଲି ତରକାରୀ କରି ଖାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସହଜ ଉପାୟରେ ମୁଁ ଆଣିଛି ପଣସ କଠା କେମିତି କଟାଯିବ ଅତି ସହଜରେ। ଆସନ୍ତୁ ଦେଖନ୍ତୁ। ଏବେ ଆମେ ପଣସ ଆଣିଲେ। ଏବେ ଆମେ ତେଲ, କିଛି ତେଲ ହାତରେ ଲଗେଇଦେବା। ତାପରେ ପନିକି ଦେହରେ ଆମେ ଏମିତି ଲଗେଇଦେବା। ପନିକିରେ ତେଲଟା ଲଗେଇଦେଲେ ଆଉ ଅଠାଟା ପନିକିରେ ଲାଗିବନି। ତାପରେ ଗୋଟେ ଜାଗାରେ କିଛି ପାଣି ନେବା। ପାଣିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇବାର କାରଣ ହେଲା ପଣସଟା ଆଉ କଳା ପଡ଼ିବନି କି ଲାଲ ପଡ଼ିବନି, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଆଦେହରେ ପକାଇଦେବା ପାଣିରେ। ଏବେ ପଣସ କଠାକୁ କାଟିବା ଆରମ୍ଭ କରିବା। ଏ ଦେଖନ୍ତୁ, ପଣସଟିକି ଏଇଭଳି ଭାବେ କାଟିବା। ଏବେ ପଣସ ଦ୍ୱିଖଣ୍ଡ ହେଇଯାଇଛି। ଦେଖନ୍ତୁ, ତା ଦେହରୁ କେତେ ଅଠା କ୍ଷୀର ତାର ବାହାରୁଛି। ଆମେ ଏପଟେ କ'ଣ କରିବା, ତାକୁ ପାଣିରେ ସାଙ୍ଗେ ସାଙ୍ଗେ ଧୋଇଦେବା। ପାଣିରେ ଧୋଇଦେଲେ ଦେଖନ୍ତୁ କିଛି ଅଠା ନାହିଁ ଆ ଦେହରେ। ବହୁତ ସହଜ ଉପାୟ ଏଇଟା। ଆପଣ ଯେଉଁମାନେ ନ କାଟି ପାରୁଛନ୍ତି ପଣସ, ପଣସ କଠା ତରକାରୀ ଖାଇବାକୁ ବହୁତ ଇଚ୍ଛା ହେଉଥିବ, ଆଡ଼େ ଦେଖିଲା ବେଳକୁ କାଟି ଆସୁନଥିବ ବୋଲି ଖାଇପାରୁନଥିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇଟା ନେଇକି ଆସିଛି। ସେଇଠୁ ପଣସକୁ ଏମିତି ଏଇଭଳି ଭାବରେ କାଟିବା, ଏଇଭଳି ଭାବରେ କାଟିବା। ଦେଖନ୍ତୁ, କିଛି ନାହିଁ, ଅଠା ଆଉ ନାହିଁ। ଆଉ ଗୋଟେ ପାତ୍ରରେ ଏମିତି ପାଣି ରଖିଥିବେ, ପଣସ କଠାକୁ ଯେଉଁ କାଟିଲେ ତା ଦେହରେ ସବୁ ପକାଇ ଦେଉଥିବେ। ପକାଇଦେଲେ କ'ଣ, ଆଉ ଯେଉଁ ଅଠାଟା ତା ଦେହରୁ କିଛି ବାହାରୁଥିବ, ସେ ଅଠାଟାରେ ସେ ପାଣିରେ ହେଇଯିବ, ଅଠାଟା ଆଉ ଲାଗିକି ରହିବନି। ଏଇଭଳି ଭାବେ କାଟି ନେବା। ତାପରେ ଆମେ ଆ ଦେହରୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, କେତେ ସହଜ ଉପାୟରେ, ଶୁଣନ୍ତୁ, ଦେଖନ୍ତୁ କେତେ ସହଜ ଉପାୟରେ ଆମେ ପଣସ କଠାକୁ କାଟି ହଳଦୀ ଗୁଣ୍ଡରେ ପକାଇ, ହଳଦୀ ପାଣି ଯେଉଁ କରିକି ରଖିଥିଲେ ତା ଦେହରେ ପକାଇଦେବା।
ଏଇଭଳି ଭାବେ ଆମେ ସବୁତକ ପଣସକୁ କାଟିଦେଲେ। ଦେଖନ୍ତୁ କି ସୁନ୍ଦର ଭାବରେ ଗୋଟେ ଗୋଟେ ପିସ୍ କେତେ ସୁନ୍ଦର ଦିଶୁଛି। ଏଇ ପଣସ ତରକାରୀ ଏଥର ଦିଦି ତ ଦେଖେଇଦେଲା ପଣସ କେମିତି କଟା ହୁଏ। ଆପଣମାନେ ଯେଉଁମାନେ କାଟି ନ ପାରୁଛନ୍ତି, ଏମିତି ସହଜ ଉପାୟରେ କାଟନ୍ତୁ, ଘରେ ତରକାରୀ କରି ଖାଆନ୍ତୁ, ଦିଦିକି ମନେ ପକାନ୍ତୁ। ରାଧେ ରାଧେ, ରାଧେ ରାଧେ। ଆପଣମାନେ ମୋ ଭିଡ଼ିଓକୁ ସବୁ ଦେଖୁଛନ୍ତି ତ? ଆଉ ନୂଆ ଦେଖୁଛନ୍ତି? ଆଜି ନୂଆ ଦେଖିଲେ କି? ଯଦି ନୂଆ ଦେଖିଲେ ତାହେଲେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ବଟନ୍କୁ ଦାବି ଦିଅନ୍ତୁ। ତାପରେ ଅଲ୍ ଆସିବ, ସେ ଅଲ୍କୁ ପ୍ରେସ୍ କରନ୍ତୁ। ତାପରେ ମୁଁ ଯେତକ ଭିଡ଼ିଓ ଆପଣମାନଙ୍କ ପାଖ ପାଇଁ ପକାଇବି, ସବୁର ଭିଡ଼ିଓ ଆପଣ ଆଗ ପାଇପାରିବେ। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।